ହ୍ୟାଲୋ ଭାଇ, ନମସ୍କାର। ମୁଁ ଶିଲା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏନ୍ସି ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଏବେ ବାଜିଲାଣି ସକାଳ 7ଟା। ଅଳିଆ ଗାଡ଼ି ଆସିଥିଲେ, ଅଳିଆ ପକାଇ ଦେଇ ଆସିଲି। ଏବେ ରାତିର ବାସନ ଅଛି, ତାକୁ ମାଜିଦେବି। ମାଜି ସାରିଲା ପରେ ବ୍ରେକଫାଷ୍ଟ କ'ଣ ବନେଇବି। ଆଉ ମୁଁ ବହୁତ ଦିନ ହେଲା କିଛି ବ୍ଲଗ୍ ବନେଇ ନଥିଲି, କାହିଁକିନା ମୁଁ ଘରକୁ ପଳେଇ ଯାଇଥିଲି, ଘରେ ବି ବନେଇ ପାରୁନଥିଲି। ଘରୁ ବି ଦେଢ଼ ମାସ ହେଲାଣି ଆସିଲାଣି, କିନ୍ତୁ ଟଚ୍ ଛାଡ଼ିଗଲାଣି, ତ ବନେଇ ବନେଇ ବୋଲି କିଛି ହେଇପାରୁନଥିଲା। ତ ଭାବୁଛି ଏବେ ରେଗୁଲାରଲି ବନେଇବି। ଆଉ ଆଜି ମୋ ଫେସ୍ ଦେଖି ଜାଣିପାରୁଥିବେ ଯେ ମୁଁ ଟିକେ ୱେଟ୍ ଗେନ୍ କରୁଛି। ସେଥିପାଇଁ ୱେଟ୍ ଲସ୍ ପାଇଁ ଆମେ ଟ୍ରାଏ କରୁଛୁ ଦୁଇ ଜଣ ବି, ମୋ ହଜବେଣ୍ଡ ଆଉ ମୁଁ ବି ୱେଟ୍ ଲସ୍ ପାଇଁ ଟ୍ରାଏ କରୁଛୁ। ତ ବିନା ତେଲ ମସଲା ଖାଇବା ଖାଉଛୁ। ଦେଖେଇବି ଆଜି ଆମେ କ'ଣ ଡାଏଟ୍ରେ କ'ଣ ଖାଉଛୁ ଆମେ। ଆଉ ଆକ୍ୱାରିୟମ୍ ଆଣିଛୁ ଆମେ, ସେଥିରେ ଛୋଟ ଛୋଟ କଲରଫୁଲ୍ ମାଛ ସବୁ ଛାଡ଼ିଛୁ ଆଉ ବହୁତ ସୁନ୍ଦର ଦେଖାଯାଉଛି, ଦେଖାଉଛି। ଚାରିଟା ପେୟାର ଆଣିଥିଲୁ ଆମେ, ଆଠଟା ମାଛ। ତା ଦେହରୁ ଏଇ ମଟରର ପ୍ରେସର ଟିକେ ବହୁତ ଥିଲା ବୋଲି ଗୋଟେ ତା ଦେହରୁ ମରିଯାଇଛି, ଆଉ ସାତଟା ଅଛନ୍ତି। ବାକି ସବୁ ହେଲ୍ଦି ଅଛନ୍ତି, ଭଲସେ ଖେଳୁଛନ୍ତି। ଦେଖିବା, ଆ ଚେଷ୍ଟା କରିବା ସବୁ ଯେମିତି ବଞ୍ଚିକି ରହିବ ଆଉ କେମିତି ନ ମରିବେ। ଫାର୍ଷ୍ଟ ଟାଇମ୍ ଆମର ଏକ୍ସପିରିଏନ୍ସ, ଆଗରୁ କେବେ ଆକ୍ୱାରିୟମ୍ ରଖିନଥିଲୁ ଆମେ, ଜଣା ନଥିଲା। ଗୋଟେ ସାଙ୍ଗଟେ କହିଲା ମୋତେ ଯେ ଏଇ ମଟରର ପ୍ରେସର ଯଦି ଅଧିକା ହେବ ନା, ସେ ମାଛ ମରିଯିବେ। ଏବେ ମର୍ଣ୍ଣିଂରେ ମୁଁ ବନ୍ଦ କରିଦେଇଛି ମଟରଟା, କିଛି ସମୟ ଉପରେ ବି ଫାଙ୍କା କରିଦେଇଛି, ଏୟାର ଯିବ, ଅକ୍ସିଜେନ୍ ମିଳିବ ତାଙ୍କୁ। କିଛି ସମୟ ଫାଙ୍କା ବି କରିବା ଦରକାର ମଟର ବନ୍ଦ କରିକି। କେତେ ସୁନ୍ଦର ଲାଗୁଛନ୍ତି, ବଢ଼ିଆ ସେ ଖେଳୁଛନ୍ତି। କିଚେନ୍ ପୁରା କ୍ଲିନ୍ ହେଇଗଲା ଭଲସେ। ଏବେ ପାଣି ଗରମ କରିବା, ଉଷୁମ ପାଣି ଟିକେ ପିଇବା ଲେମ୍ବୁ ପକାଇ। ଏବେ ଉଷୁମ ହେଇଗଲାଣି, ନଖ ଉଷୁମ ଟିକେ ବନ୍ଦ କରିଦେଇ। ଚେନାଏ ଲେମ୍ବୁ। ଉଷୁମ ପାଣି ପିଇଲା ପରେ ଏସବୁ ଡ୍ରାଏ ଫ୍ରୁଟ୍ସ ଆଉ ସିଡ଼୍ସ ମୁଁ ଭିଜେଇକି ରାତିରେ ରଖିଥାଏ ସବୁଦିନ। ଏଇଟା ଏବେ ଖାଇଦେବା। ଚୋପା ଛଡ଼େଇ ଗୋଟେ ଜାଗାକୁ କାଢ଼ିଦେବି। ଡ୍ରାଏ ଫ୍ରୁଟ୍ସରେ ଆଲମଣ୍ଡ, ୱାଲନଟ୍, କିସମିସ୍, ଡେଟ୍ସ, ପିସ୍ତା, ଏଇଟାକୁ ଅଞ୍ଜିର କହନ୍ତି, ଭଲ ଦେହ ପାଇଁ, ଆଉ କାଜୁ, ଏସବୁ seeds, chia seeds, pumpkin seeds, sunflower seeds, ତାପରେ ଫ୍ଲାକ୍ସ ସିଡ଼୍ସ, ଏସବୁ ରାତିରେ ଆକୁ ଭିଜେଇ ରଖିଦେଇଥିଲି। ତାକୁ ଏମିତି ହିଁ ଖାଲି ଖାଇଦେଲେ ଦେହ ପାଇଁ ଭଲ। ଚାଲ ଏବେ ଖାଇବା। ଟିଭି ଲଗେଇବି, ଟିଭି ଦେଖିବି, ଆକୁ ଖାଇବି। ଜେଲର ଆସିଛି ଆମାଜନ୍ ପ୍ରାଇମ୍ରେ, ଦେଖିଥିଲି କାଲି କିଛି ସମୟ, ଅଳ୍ପ 15 ମିନିଟ୍ ଖଣ୍ଡେ ଦେଖିଥିଲି। ବାକି ଭାବୁଛି ଆଜି କମ୍ପ୍ଲିଟ୍ କରିଦେବି। ଦେଖିବା ମୁଭିଟା କେମିତି ହେଇଛି। ଉପମା କରିଥାନ୍ତି ଭାବିଥିଲି ବ୍ରେକଫାଷ୍ଟରେ, ବଟ୍ ଅଣ୍ଡା ଭୁଜିଆ କରିଦେବା। ଅଣ୍ଡା ଭୁଜିଆ କରିବା ପାଇଁ ଚାରିଟା ଅଣ୍ଡା ନେଇଛି। ଏଠି ମୁଁ ପିଆଜ, କ୍ୟାପ୍ସିକମ୍ କାଟି ନେଇଛି। ଏଠି ଟମାଟୋ ଆଉ କଞ୍ଚା ଲଙ୍କା କାଟି ନେଇଛି। ଜଷ୍ଟ ହାଲକା ଅଳ୍ପ ଟିକେ ତେଲ ପକାଇକି କରିଦେବା। ଅଳ୍ପ ଟିକେ ତେଲ, ଫୁଟଣ ଟିକେ ଫୁଟେଇଦେବା। ଏବେ କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ ପିଆଜ ପକାଇଦେବା, ଅଳ୍ପ ଟିକେ ଭାଜିଦେବା। ଏଥିରେ ହାଲକା ଟିକେ ଲୁଣ ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଥିରେ ଟମାଟୋ ପକାଇଦେବା। ଏବେ ଅଣ୍ଡା ଯେଉଁ ଗୋଳେଇ ରଖିଥିଲି ତାକୁ ଏବେ ପକାଇଦେବା। ଏବେ ଆମର ରେଡ଼ି ହେଇଗଲା ଅଣ୍ଡା ଭୁର୍ଜି।
ବର୍ଥଡ଼େ ଡେକୋରେସନ୍ ପାଇଁ ଯେଉଁ ବେଲୁନ୍ ବାନ୍ଧିଥିଲୁ, ସେ ବେଲୁନ୍ ଗୁଡ଼ା ତଳେ ପଡ଼ିଛି ସବୁ ଯାକ। ଭାବୁଛି ତ କାହିଁ ଫୁଟେଇବି। ତଳେ ପାଖ ବିଲ୍ଡିଂ ଗୁଡ଼ା କାମ ହେଉଛି, ବିଲ୍ଡିଂ କାମ ହେଉଛି, ସେଠି କାମ କରୁଛନ୍ତି ସ୍ତ୍ରୀ ଲୋକ କିଛି, ତାଙ୍କର ଛୁଆ ଅଛନ୍ତି, ତାକୁ ନେଇ ଦେଇଦେବି ବେଲୁନ୍। ଯାଉଛି ଦେଇଦେଇ ଆସିବି। यहाँ पे गिर गया। ଏବେ ଡ୍ରାଏ ୱେଷ୍ଟ ଗାଡ଼ି ଆସିଛି, ତଳକୁ ଯାଉଛି ଅଳିଆ ପକାଇବା ଲାଗି। ଆଜି ଲଞ୍ଚରେ ଆମର ଭାତ, ଡାଲମା, କଲରା ଭଜା ଆଉ ଟମାଟୋ ଚଟଣି, ପାମ୍ପଡ଼, ଲେମ୍ବୁ, କଞ୍ଚାଲଙ୍କା, ପିଆଜ। ଖାଇବା ସରିଗଲା, ଆମେ ଖାଇଦେଲୁ। ଯାଉଛି ଏବେ ଟିକେ ରେଷ୍ଟ ନେବି, ଉଠିଲା ପରେ ଦେଖିବା କ'ଣ କରିବା। ସେତେବେଳେ ଯାଏ ରହୁଛି, ବାଏ। ଏବେ ଅନ୍ଧାର ହେଇଗଲାଣି, ଯାଉଛି ଟିକେ ମାର୍କେଟ, ଚିକେନ୍ ଆଣିବି। ରାତିରେ ଏବେ କହିଲେ ଟିକେ ଚିକେନ୍ ଟିକେ ଆଣ, ଦିନରେ ହେଇନଥିଲା ନନଭେଜ୍ କିଛି, ରାତିରେ ଟିକେ ଚିକେନ୍ କରି ଖାଇବା। ଯାଉଛି ଏବେ ମାର୍କେଟ, ରୁମ୍ରୁ ବାହାରିଲି। ଚିକେନ୍ ଯାଇକି ନେଇ ଆସିଲି। ମାର୍କେଟ ଯାଇ ଚିକେନ୍ ନେଇ ଆସିଲି। ଏବେ ତରକାରୀ କରିଦେବାକୁ କଡ଼େଇ ଖାଲି କରେ, ଚଟଣି ଟିକେ ଅଛି ସେଥିରେ, ସଫାସଫି କରିକି ରୋଷେଇ ଷ୍ଟାର୍ଟ କରିବା। ଡିନର୍ ସରିଗଲା, ଚିକେନ୍ ଆଉ ରୁଟି ଖାଇଲୁ। ଏବେ ଖାଇସାରିକି ସବୁ ପୁରା କିଚେନ୍ କ୍ଲିନ୍ କରିଦେଇଛି, ଦେଖାଉଛି। ପୁରା କିଚେନ୍ କ୍ଲିନ୍ କରିଦେଇଛି, ବେସିନ୍ ଫେସିନ୍ ସବୁ ସଫା କରିଦେଇଛି। ସକାଳୁ ଆଉ କିଛି କାମ କରିବାକୁ ପଡ଼ିବନି। ବାକି ଏଇଠି ସିଡ଼୍ସ ଭିଜେଇ ଦେଇଛି, ଡ୍ରାଏ ଫ୍ରୁଟ୍ସ ସବୁ ବି ଭିଜେଇ ଦେଇଛି, ରାଜମା ପକେଇଛି ପାଣିରେ, କାଲି ତରକାରୀ କରିବାକୁ ଦିନରେ। ଆକୁ ସବୁ ଘୋଡ଼େଇ ରଖିଦେବି। ଆଜିର ଭିଡ଼ିଓଟା ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ରହୁଛି, ବାଏ, ଗୁଡ଼୍ ନାଇଟ୍।